ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମାହୋଲ ସରଗରମ ହେବାରେ ଲାଗିଛି। ସବୁ ଦଳ ପକ୍ଷରୁ ଏବେ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ନିଜର ପତିଆରା ଜାହିର କରିବାରେ ଲାଗି ପଡ଼ିଛନ୍ତି। ସବୁ ଦଳରେ ଏବେ ଦେଖିବାକୁ ମିଳିଛି କେବଳ ଅସନ୍ତୁଷ୍ଟ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ରହିଆସିଥିବା ପ୍ରଶାନ୍ତ ମୁଦୁଲିଙ୍କ ପ୍ରତି କର୍ମୀମାନେ ପାଖ ଛାଡ଼ିବା ପରେ ଏବେ ଅମରେନ୍ଦ୍ରଙ୍କ ଆଡ଼କୁ ମୁହାଁଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରେ ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ବିଜେଡିର କୌଣସି ସଭା ହେଉ, ସେଥିରେ ଦୁଇ ଜଣଙ୍କୁ ସାଥିରେ ଦେଖିବାକୁ ମିଳୁନି। ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ବିଗତ ଦିନରେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ 2019 ନିର୍ବାଚନ ପରଠାରୁ ଏ ଅଞ୍ଚଳର ସମସ୍ୟା ଉପରେ ବିଧାୟକ ଦୃଷ୍ଟି ଦେଇନଥିବା ସାଧାରଣରେ ପ୍ରଶ୍ନ ହେଉଛି। ଏବେ ବି ବହୁ ସମସ୍ୟାରେ ଲୋକମାନେ ରହି ଆସୁଛନ୍ତି। ତେବେ ଚଳିତ ନିର୍ବାଚନରେ ଏକ ଉତ୍ତମ ପ୍ରାର୍ଥୀ ଚୟନ କରିବ ବୋଲି ଦଳର ସୁପ୍ରିମୋଙ୍କ ଉପରେ ଭରସା ଅଛି ବୋଲି ପ୍ରକାଶ କରିଛନ୍ତି ଅମରେନ୍ଦ୍ରଙ୍କ ସମର୍ଥକ।
ଶୁଣନ୍ତୁ, 2019ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଏଠି ବାଛିଲେ, ସେ ସମୟରେ ଅମରେନ୍ଦ୍ର ଦାସ ଯେଉଁ ସଂଗ୍ରାମ ଜାରି ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଏବଂ ତାଙ୍କ କଥା ମାନିକିରି ଦଳକୁ ସମର୍ଥନ କଲେ। କିନ୍ତୁ ତା ମାସକ ପରେ ବିଧାୟକ ଯେଉଁ କାର୍ଯ୍ୟକ୍ରମ କଲେ, ସାଧାରଣ ଜନତାକୁ ଉପେକ୍ଷା କଲେ। ପ୍ରତ୍ୟେକ କ୍ଷେତ୍ରରେ ଅଣ ବିଜୁ ଜନତା ଦଳର ଲୋକଙ୍କୁ ସ୍ୱାର୍ଥ, କଣ୍ଟ୍ରାକ୍ଟରକୁ ପୋଷିବା, ଡିଲରକୁ ପୋଷିବା, ବୈମାତୃକ ମନୋଭାବ ରଖିଲେ ନାଉଗାଁ ଅଞ୍ଚଳର ଜନସାଧାରଣଙ୍କ ପ୍ରତି। ଇଏ ହେଉଛି କଳା ଐତିହ୍ୟର ମାଟି। ଇଏ ନାଉଗାଁ ମାଟି ଭାରି ସ୍ୱାଭିମାନୀ। ବିଧାୟକ ବାଲିକୁଦାକୁ ଭାବିଲେ ନାଉଗାଁ, ସେ ବାଲିକୁଦାରେ ଯେମିତି ଲୋକ ତାକୁ କାଦୁଅରେ ଚଲାଉଥିଲେ, ସେ ସେୟା ଭାବିଲେ ନାଉଗାଁକୁ ସେୟା ସେଇ ହିସାବରେ ଟ୍ରିଟ୍ କରିବେ ବୋଲି। ଆଜି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ 16 ପଞ୍ଚାୟତ ହେଉ, ଜଗତସିଂହପୁର ହେଉ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚରେ ଆଜି ଏ ସଭା ସବୁ ହେଉଛି। ଅମରେନ୍ଦ୍ର ଦାସକୁ ସେ ସମୟ କହିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମୟ କହିବ, ସମୟ କହିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। କାମ କିଏ କରୁଛି ଲୋକଙ୍କ ପାଇଁ, କିଏ ବାହା ବାହା ନେଉଛି।
ନିର୍ବାଚନ ସମୟ ଆସୁ କିମ୍ବା ଅନ୍ୟ କୌଣସି ସମୟରେ ସବୁବେଳେ ବିଜେଡି ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରି ଆସୁଥିବା ଅମରେନ୍ଦ୍ର ଏହି କିଛି ଦିନ ତଳେ ଏକ ବିଶାଳ ରାଲି କରି ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଛନ୍ତି। ଦଳର ସଭାପତିଙ୍କ ନିର୍ଦ୍ଦେଶ ମାନି ଦଳ ପାଇଁ କାମ କରୁଛି, ଆଗକୁ ମଧ୍ୟ କରିବି ବୋଲି କହିଛନ୍ତି ଅମରେନ୍ଦ୍ର।
ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ବିଜୁ ଜନତା ଦଳର ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ଦିଅନ୍ତି ବିଭିନ୍ନ ସମୟରେ, ପଦଯାତ୍ରା ହେଉ, ପରିବାର ସମ୍ପର୍କ ଅଭିଯାନ ହେଉ, ଘରେ ଘରେ ଶଙ୍ଖ ହେଉ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ, ଯାହା କହିଛନ୍ତି ବିଜୁ ଜନତା ଦଳର ସଭାପତି ନିର୍ଦ୍ଦେଶ ଦିଅନ୍ତି କରିବା ପାଇଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମଟି ସୁଚାରୁ ରୂପେ କରିଆସିଛୁ ଦୀର୍ଘ ଦିନ ଧରି। ତେଣୁ ଶୃଙ୍ଖଳିତ କର୍ମୀ ଭାବରେ ଆମେ ସମ୍ମାନ ଦେଉ ବିଜୁ ଜନତା ଦଳର ସଭାପତିଙ୍କୁ ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଆମେ ସବୁବେଳେ କରିଆସିଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଯେତେବେଳେ ଲୋକଙ୍କ ପାଖରେ ନ ପହଞ୍ଚି ପାରିବା, ଲୋକଙ୍କ କଥା ନ ବୁଝିପାରିବା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଆସିଲେ ସମସ୍ୟା କିଭଳି ଭାବରେ ସମାଧାନ ହେବ, ଲୋକଙ୍କର କାର୍ଯ୍ୟ କେମିତି ହେବ। ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, 2019 ମସିହା ଠାରୁ ଦଳୀୟ କାର୍ଯ୍ୟକ୍ରମ କିଏ କରୁଛି? ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ କରିବେ ନାହିଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ପୁଣି ଆମେ ଗୋଟେ ଶୃଙ୍ଖଳିତ କର୍ମକର୍ତ୍ତା ହିସାବରେ କରିବୁ ନା ନାହିଁ? ତେଣୁ ଆପଣ ଦେଖନ୍ତୁ, ପଚାରନ୍ତୁ ତାଙ୍କୁ, 2019ରୁ ସେ କେଇଟା ଦଳର କାର୍ଯ୍ୟକ୍ରମ କରିଛନ୍ତି, କେଇଟା ପଦଯାତ୍ରା କରିଛନ୍ତି, ପରିବାର ସମ୍ପର୍କ ଅଭିଯାନ କରିଛନ୍ତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଜୀବନ ବିନ୍ଦୁ କେତେ କରିଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କ ସମସ୍ୟା କେତେ ଦୂର ସମାଧାନ ହେଇଛି, ଆପଣ ଦେଖନ୍ତୁ, ପଚାରନ୍ତୁ ତାଙ୍କୁ। ମୋତେ ପଚାରିବା ଅପେକ୍ଷା ତାଙ୍କୁ ପଚାରିଲେ ହେବ। ଲୋକ ବିଶ୍ୱାସ ହରେଇ ସାରିଲେଣି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ଆଗେଇ ଆସିଛନ୍ତି। ଆପଣ ସେ କଥା ତାଙ୍କୁ ପଚାରିବେ। ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ମୁଁ ତାଙ୍କୁ ସବୁ କାର୍ଯ୍ୟକ୍ରମରେ ଡାକିଛି। ସେ ସେତେବେଳେ ଆସନ୍ତି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଆଉ ଆବଶ୍ୟକତା ପଡ଼ିନାହିଁ। ସେ କେବେ ମୋତେ ଡାକନ୍ତି ନାହିଁ ଆଜ୍ଞା, ସେ କେବେ ଡାକି ନାହାନ୍ତି। ମୁଁ ତାଙ୍କୁ ସବୁବେଳେ ଡାକିଛି। ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ସେ ଆସୁନଥିଲେ।
ଚଳିତ ବର୍ଷ ନିର୍ବାଚନରେ ଜଗତସିଂହପୁରର ଜନତା ଏକ ପରିବର୍ତ୍ତନ ହେବାର ଆଶା ରଖିଥିବା ବେଳେ ଆଗାମୀ ଦିନରେ କ'ଣ ଚିତ୍ର ଦେଖିବାକୁ ମିଳୁଛି ସେ ସମୟ ହିଁ କହିବ। Bureau report, news X Odia.